ଭିଜେଇଲୁ ପ୍ରେମ ବର୍ଷାରେ, ସଜେଇଲୁ ସାତ ରଙ୍ଗ।
ସେଇ ରଙ୍ଗ ଛାତି ତଳେ ଦେଇଗଲା ସେ ଦାଗ। ଭିଜେଇଲୁ ପ୍ରେମ ବର୍ଷାରେ, ସଜେଇଲୁ ସାତ ରଙ୍ଗ।
ସେଇ ରଙ୍ଗ ଛାତି ତଳେ ରହିଗଲା ହେ ଦାଗ।
ମୁଁ ତ
ତୁ ମତେ କଲୁ ଆନମନା, ମୋ ମନ ହେଲା ଆନମନା। ତୁ ମତେ କଲୁ ଆନମନା, ମୋ ମନ ହେଲା ଆନମନା। ମିଠା ମିଠା ସ୍ୱପ୍ନଟିଏ ଭରିଦେଲୁ ମୋ ଆଖିରେ।
ସେ ସ୍ୱପ୍ନ ସତ ହବ ଏ ଆମ ଜୀବନରେ।
ମିଠା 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 ସ୍ୱପ୍ନଟିଏ ଭରିଦେଲୁ ମୋ ଆଖିରେ।
ସେ ସ୍ୱପ୍ନ ସତ ହବ ଏ ଆମ ଜୀବନରେ। ମୁଁ ତ
ସ୍ୱରାଜ, ଆରେ କଣ ଚାଲିଛି ଏଠି?
ଡାଡି, ଇଏ ହେଉଛି ସ୍ୱାତି। ସ୍ୱାତିକୁ ମୁଁ ବହୁତ ଭଲ ପାଏ।
ହଁ ଅଙ୍କଲ, ସରୋଜ ମୁଁ ପରସ୍ପରକୁ ବହୁତ ଭଲ ପାଉ। ଆମେ କାହା ବିଚ୍ଛେଦରେ କେହି ବି ବଞ୍ଚି ପାରିବୁନି।
ତୁ ଚୁପ୍ କର। ତୁ ସେଇ ମାଗୁଣି ମର୍ଦ୍ଦରା ଝିଅ ନା? କଣ ତୋର ପରମ୍ପରା ଆଭିଜାତ୍ୟ, ସେଟା ମତେ ଭଲ ଭାବରେ ଜଣା। ଶୁଣ, ଗୋଟାଏ ଗରିବ ଘର ଝିଅକୁ ମୋ ଘରର କୁଳବଧୂ ଆସନରେ ବସେଇ ଦେଇପାରେ, କିନ୍ତୁ ତୋତେ ନୁହେଁ।
ଆରେ ଡାଡି, ସ୍ୱାତିକୁ ମୁଁ ବହୁତ ଭଲ ପାଏ। ସ୍ୱାତି ବିନା ମୁଁ ବଞ୍ଚି ପାରିବିନି।
ଆରେ ମୋ ବିନା ବଞ୍ଚି ପାରିବୁ ତ? ବେଶ, ଠିକ ଅଛି। ତୁ ସ୍ୱାତିକି ନେଇ ସାରା ଜୀବନ ସଂସାର କର, ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ମୋ ଜିଅନ୍ତା ଶବଟାକୁ ନେଇ ଶ୍ମଶାନରେ ଦାହ କରି ସାରିବା ପରେ।
କୁହ ଜୀବନ, କୁହ ଜୀବନ, କୁହ ମତେ, କୁହ ସ୍ୱରାଜ। ଆରେ କିଛି କହୁନ କାହିଁକି? ହେ ସ୍ୱରାଜ, ତମ ବାପାଙ୍କ କଥା ରକ୍ଷା କରିବାକୁ ଯାଇ ତମେ କଣ ଅଧା ରାସ୍ତାରେ ମୋ ହାତ ଚାଲିଯିବ? କୁହ ସ୍ୱରାଜ, କୁହ ମତେ।
ଶାସ୍ତ୍ର କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତାରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବଦେବତା।
ସ୍ୱରାଜ।
ସ୍ୱାତି, ତମ ସହ ବୋଧେ ଏଇ 25 ଦିନର ଦେଖା, ହେଲେ ଏଇ ବାପାଙ୍କ ସହ ମୋର 25 ବର୍ଷର ସମ୍ପର୍କ। ପିଲାଟି ଦିନରୁ ମାକୁ ଦେଖିନି, ମତେ ଏଡ଼ିଟରୁ ଏଡ଼ିଟେ କରିଛନ୍ତି। ନିଜେ ନ ଖାଇ ମୋ ପେଟକୁ ଆହାର ଦେଇଛନ୍ତି ସ୍ୱାତି। ନିଜେ ଖଣ୍ଡେ ଭଲ ଡ୍ରେସ୍ ନ ପିନ୍ଧି ମତେ ଦାମୀ ଦାମୀ ପୋଷାକ ପିନ୍ଧିବାକୁ ଦେଇଛନ୍ତି। ତାହେଲେ ତମେ କୁହ ସ୍ୱାତି, ଆମ ଭଲ ପାଇବା ପାଇଁ, ଆମ ପ୍ରେମ ପାଇଁ ମୁଁ 25 ବର୍ଷର ସମ୍ପର୍କକୁ କେମିତି ପାଦରେ ଆଡ଼େଇ ଦେବି ସ୍ୱାତି, କେମିତି?
ତାମାନେ ତମେ କହିବାକୁ ଚାହୁଁଛ ତମ ବାପାଙ୍କ କଥାକୁ ରକ୍ଷା କରିବାକୁ ଯାଇ ତମ ପ୍ରେମ ଓ ତମ ଭଲ ପାଇବା ଏସବୁ କଣ ଥିଲା ଗୋଟେ ଛଳନା? ଏସବୁ କଣ ଥିଲା ଗୋଟେ ବାହାନା?
ନାଇଁ, ସତ। ମୁଁ ତମକୁ କାଲି ବି ଯେତିକି ଭଲ ପାଉଥିଲି, ଆଜି ବି ଠିକ ସେତିକି ଭଲ ପାଏ। ତମେ ବିଶ୍ୱାସ କରିବନି ସ୍ୱାତି, ତମେ ମୋ ପାଇଁ କେତେ ଜରୁରୀ। ତା ଛଡ଼ା ତମ ଛଡ଼ା ମୋ ଜୀବନରେ ଆଉ କେହି ବି ଆସିବେନି। ତୁମର ସେ ପୁରୁଣା ସ୍ମୃତିକି ନେଇ ସାରା ଜୀବନ ବଞ୍ଚିଯିବି ସ୍ୱାତି, ସାରା ଜୀବନ।
ତମ ବିନା ମୁଁ ଏକା ଏକା କେମିତି ବଞ୍ଚିବି? କୁହ ସ୍ୱରାଜ, କେମିତି ବଞ୍ଚିବି ମୁଁ?
ଆରେ, ତୁମ ବାପା ଏ ଏରିଆର ରାଜା। ସେ ଚାହିଁଲେ ତୁମ ପାଇଁ ବରପାତ୍ର ଅଭାବ ରହିବନି, ଲମ୍ବା ଲାଇନ ଲାଗିଯିବ। କିନ୍ତୁ ତୁମ ଭଳି ଅମଣିଷ ମାନଙ୍କ ସହିତ ମୋ ବନ୍ଧୁ ବାନ୍ଧିବାକୁ ନାପସନ୍ଦ କରେ।
ଶୁଣନ୍ତୁ ଅଙ୍କଲ, ଆପଣଙ୍କର ଯାହା ଇଚ୍ଛା ସେୟା କହିଯାଉଛନ୍ତି। ଶୁଣନ୍ତୁ, ଆପଣଙ୍କର ଯାହା କହିବା ଅଛି ମତେ କୁହନ୍ତୁ, ହେଲେ ମୋ ବାପା ଭାଇଙ୍କ ବିରୁଦ୍ଧରେ ଟୋପାଟେ ବି କହିଲେ ମୁଁ ଆଦୌ ସହିପାରିବିନି, ଆଦୌ ସହିପାରିବିନି ମୁଁ।
ଆରେ, ତୁ ମୋ ପୁଅ ଜୀବନରୁ ଦୂରେଇ ଯା, ମୋର କିଛି କହିବାର ନାହିଁ। କାରଣ ନାଗବସାରେ ଜନ୍ମ ନେଇଥିବା ନାଗୁଣୀକୁ କେବେ ହେଲେ ମୋ କୁଳବଧୂ କରିପାରିବି ନାହିଁ।
ଶୁଣନ୍ତୁ ମିଷ୍ଟର ସଂଘର୍ଷ ଶକ୍ତି ବିଗ୍ରହ, ଆପଣ ଆପଣଙ୍କର କଥା କହିବାର ସୀମା ଟପି ଯାଉଛନ୍ତି। ଏ କଥାରେ ଯଦି ମୋ ବାପା କି ଭାଇ ଜାଣନ୍ତି, ତାହେଲେ ଆପଣଙ୍କ ଅବସ୍ଥା କଣ ହବ ଆପଣ ଭଲ ଭାବରେ ବୁଝିପାରୁଥିବେ।
ମାରିଦେବେ, ମାରିଦିଅନ୍ତୁ, ଯୋଉଟା ସତ ମୁଁ ସେଇଟା କହିବି।
ସ୍ୱାତି, ମୁଁ ଥାଉ ଥାଉ ମୋ ଉପସ୍ଥିତିରେ ତମେ ମୋ ବାପାକୁ ସେଟର କରିବ?
ହଁ, ମୁଁ ସଦର କରୁଛି, ମୁଁ ସଦର କରୁଛି ସେଇ ଲୋକକୁ, ଯୋଉ ଲୋକ ନିଜ ପୁଅର ଖୁସି ଅପେକ୍ଷା ନିଜ ଅହଙ୍କାରକୁ ବେଶୀ ଭଲ ପାଉଛନ୍ତି।
ସ୍ୱାତି!
ମାର, ମାର ସୁରଜ, ମାର ମତେ, ଆରେ ମାର। ଏମିତି ତିଳ ତିଳ ହେଇ ମରିବା ଅପେକ୍ଷା ତମ ହାତରୁ ମରିଯିବା 100 ଗୁଣରେ ଭଲ। ଆରେ ମାର ସ୍ୱରାଜ, ମାର ମତେ।
ସ୍ୱରାଜ, ଆରେ ୟା ବେଶଭୂଷା ଚାଲିଚଳନ ମୁଁ ଠିକ ଅନୁମାନ କରିପାରୁଛି। ତାକୁ ମ୍ୟାରେଜ କଲେ ସାରା ଜୀବନ ନାଗୁଣୀ ଚୋଟ ଖାଇ ବଞ୍ଚିବୁ।
ଶୁଣ ମିଷ୍ଟର ସଂଘର୍ଷ, ଶୁଣ ଶୁଣ ମିଷ୍ଟର ସଂଘର୍ଷ ଶକ୍ତି ବିଗ୍ରହ,